ପୁଟିନଙ୍କୁ ପସନ୍ଦ ନୁହେଁ ଭାରତୀୟ ରୋଷେୟାଙ୍କ ଖାଦ୍ୟ ଓ ମସଲା। ହଁ ଆଜ୍ଞା, ଦିଲ୍ଲୀରେ ପହଞ୍ଚିବା ପରେ ପୁଟିନ ଭାରତୀୟ ରୋଷେୟାଙ୍କ ଦ୍ୱାରା ରନ୍ଧାଯାଇଥିବା ଖାଦ୍ୟକୁ ଖାଇନାହାନ୍ତି। ପୂର୍ବରୁ ମଧ୍ୟ ଡିସେମ୍ବର 2024ରେ ପୁଟିନ ଭାରତ ଗସ୍ତ ଆସିଥିବା ସମୟରେ ମୁମ୍ବାଇର ତାଜ ହୋଟେଲର ଏକ ସମ୍ପୂର୍ଣ୍ଣ ମହଲାକୁ ରୁଷିଆନ ସୁରକ୍ଷା ସଂସ୍ଥା ଏଫ୍ଏସ୍ଓ ଦ୍ୱାରା ଦଖଲ କରାଯାଇଥିଲା। ହୋଟେଲର ରୋଷେଇ ଘରୁ ସମସ୍ତ ଭାରତୀୟ ମସଲା ବାହାର କରାଯାଇଥିଲା। ତେବେ କୌଣସି ଦେଶ କିମ୍ବା ଏହାର ରୋଷେୟାଙ୍କୁ ବିଶ୍ୱାସ କରେ ନାହିଁ ପୁଟିନଙ୍କ ସୁରକ୍ଷା ଟିମ୍, ଯାହା ପୂର୍ବରୁ ମଧ୍ୟ ଜଣାଅଛି। 2018ରେ ଭାରତ ରୁଷ ଶିଖର ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଜଣେ ରୁଷିଆନ ରୋଷେୟା ହାଇଦ୍ରାବାଦ ହାଉସର ରୋଷେଇ ଘରେ ନିଜର ଚୁଲି ସ୍ଥାପନ କରିଥିଲେ। ସେହିପରି 2018 ଅକ୍ଟୋବରରେ ରାଷ୍ଟ୍ରପତି ଭବନରେ ବିରିୟାନୀ ଓ ଗାଲଉଟି କବାବ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପୁଟିନ କେବଳ ତାଙ୍କର ରୁଷିଆନ ସାଲାଡ ଏବଂ ଟୋଭୋରୋଗ ଖାଇଥିଲେ। ପୂର୍ବତନ ଏଫ୍ଏସ୍ଓ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ 2002 ମସିହାରୁ ଏକ ପୋର୍ଟେବଲ ଫୁଡ ଲାବୋରେଟୋରୀ ପୁଟିନଙ୍କ ବିଦେଶ ଯାତ୍ରାରେ ତାଙ୍କ ସହିତ ଅଛନ୍ତି। ଏହି ଲାବୋରେଟ ସ୍ପେକ୍ଟ୍ରୋମିଟର ଏବଂ ରାସାୟନିକ ପରୀକ୍ଷା ସହିତ ପ୍ରତ୍ୟେକ ଖାଦ୍ୟର ଯାଞ୍ଚ କରେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ